ନମସ୍କାର, ମୋର ଓଡ଼ିଶା ସ୍ପାଇସି କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବେଲ ପଣା। ଆଗକୁ ପଣା ସଂକ୍ରାନ୍ତି ଆସୁଛି, ଆପଣ ଆକୁ ବନେଇକି ନିଶ୍ଚୟ ଘରେ ଏନ୍ଜୟ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏବେ ମୁଁ ବେଲକୁ ଭାଙ୍ଗି ନେଇଛି। ଆମେ ୟାକୁ ଭଲ ଭାବେ କୋରି ନେବା। ମୁଁ ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ସବୁତକ ୟାର ରସ ବାହାର କରି ନେଉଛି। ତ ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା ଆଉ ଆକୁ ଭଲ ଭାବେ ଚକଟିବା, ଯେମିତି ୟାର ମଞ୍ଜି ଆଉ ଛେଦ୍ରା ଗୁଡ଼ିକ ବାହାରିଯିବ। ଆପଣ ଚାହିଁଲେ ଜୁସ୍ ଛଣାରେ ମଧ୍ୟ ୟାକୁ ଛାଣିପାରିବେ। ତ ଦେଖନ୍ତୁ, ମୁଁ ଏମିତି ଚୁପୁଡ଼ିକି ହିଁ ୟାର ମଞ୍ଜି ଗୁଡ଼ିକ ଅଲଗା କରି ନେଉଛି। ତ ଏବେ ମୁଁ ଏଥିରୁ ଭଲ ଭାବେ ମଞ୍ଜି ଆଉ ଛେଦ୍ରାକୁ ଅଲଗା କରି ନେଇଛି। ପଣାରେ ଦେବା ପାଇଁ ଆମେ ଏଠି ଅଧା କପ୍ ନଡ଼ିଆ କୋରା ନେବା, ଖଣ୍ଡେ ଛେନାପୋଡ଼, 2ଟା ରସଗୋଲା, ଅଳ୍ପ ଚେରି, 2ଟା କାଜୁ, ଖିସମିସ୍, ତା ସହିତ ଅଳ୍ପ ଗୋଲମରିଚର ଗୁଣ୍ଡ ନେବା। ଏବେ ଆମେ ଅଳ୍ପ ଅଳ୍ପ କରି ସବୁ ପଣାରେ ଆଡ଼୍ କରିବା ଆଉ ଅଳ୍ପ ଗାର୍ନିଶ୍ ପାଇଁ ମଧ୍ୟ ବଞ୍ଚେଇବା। ତ ମୁଁ ଏଇଠି ନଡ଼ିଆ ଦେଇଦେଇଛି, ତା ସହିତ ଖିସମିସ୍ ଆଉ ଏଇଠି ଗୋଟେ ରସଗୋଲାକୁ ଏମିତି ଚକଟିକି ଦେଇଦେଉଛି। ଛେନାପୋଡ଼ ଖଣ୍ଡେ ମଧ୍ୟ ଚକଟିକି ଦେଇଦେବା ଆଉ ୟାକୁ ହାତ ସାହାଯ୍ୟରେ ଭଲ ଭାବେ ଚକଟି ନେବା। ତ ଆପଣ ଚାହିଁଲେ କୌଣସି ସ୍ପୁନ୍ କିମ୍ବା ଡଙ୍କି ସାହାଯ୍ୟରେ ମଧ୍ୟ ୟାକୁ ମିକ୍ସ କରିପାରିବେ, କିନ୍ତୁ ହାତରେ ଏଇଟା ଭଲସେ ମିକ୍ସ ହେଇଥାଏ। ଏବେ ଆମେ ଏଥିରେ ଗୋଲମରିଚର ଗୁଣ୍ଡ ଦେଇ ୟାକୁ ଭଲ ଭାବେ ଗୋଳେଇ ନେବା। ଯେହେତୁ ଆମେ ଏଥିରେ ରସଗୋଲା ଆଉ ଛେନାପୋଡ଼ ଆଡ଼୍ କରିଛେ, ସେଥିପାଇଁ ଅଲରେଡ଼ି ଏଇଟା ମିଠା ଥିବ। ମୁଁ ଏଠି 2ଟି ଛୋଟ ଚାମଚ ଗୁଡ଼ର ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ ଗୁଡ଼ ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ତ ଏବେ ଆମର ସୁପର ସ୍ପେଶାଲ ବେଲପଣା ରେଡ଼ି ହେଇସାରିଛି। ଅଧିକା ଥଣ୍ଡା କରିବା ପାଇଁ ଆପଣ ଏଥିରେ ଚାହିଁଲେ ବରଫ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମୁଁ ଏଥିରେ ଥଣ୍ଡା ପାଣି ଆଡ଼୍ କରିଥିଲି, ମୁଁ ଏଥିରେ କିଛି ବି ଆଡ଼୍ କରୁନି। ଏବେ ଆମେ ୟାକୁ ସର୍ଭିଂ ଗ୍ଲାସ୍ରେ କାଢ଼ି ନେବା। ତ ଏବେ ଆମେ ୟାକୁ ଗାର୍ନିଶ୍ କରିବା ପାଇଁ ଉପରୁ ନଡ଼ିଆ କୋରା ଦେଇଦେବା, ରସଗୋଲା ଆଉ ଛେନାପୋଡ଼କୁ ଭାଙ୍ଗିକି ଦେଇଦେବା, ଅଳ୍ପ କାଜୁ କିସମିସ୍ ଆଉ ଚେରି ଦେଇ ୟାକୁ ସଜେଇ ନେବା ଆଉ ଏମିତି ହିଁ ଥଣ୍ଡା ଥଣ୍ଡା ସର୍ଭ କରିବା। ତ ଏଇଥର ପଣା ସଂକ୍ରାନ୍ତିରେ ଏମିତି ବନାନ୍ତୁ, ପିଅନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।